ରାଉରକେଲା ବାସନ୍ତୀ କଲୋନି ସରକାରୀ ହସ୍ପିଟାଲରେ ବଡ଼ ଅବହେଳା। ଆଖିରେ ପକାଇବାକୁ ଥିବା ଆଇ ଡ୍ରପ୍ ବଦଳରେ ରୋଗୀଙ୍କୁ ଦିଆଗଲା କାନର ଡ୍ରପ୍। ଡ୍ରପ୍ ପକାଇବା ପରେ ଆଖିରେ ଜ୍ୱଳନ ଓ ଯନ୍ତ୍ରଣା ବଢ଼ିଯିବାରୁ ଘଟଣା ସାମ୍ନାକୁ ଆସିଛି। ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି। ରାଉରକେଲାର ବାସନ୍ତୀ କଲୋନୀର ଜଣେ ବ୍ୟକ୍ତି ଆଖି ସମସ୍ୟା ନେଇ ବାସନ୍ତୀ କଲୋନୀର ସରକାରୀ ସହରାଞ୍ଚଳ ପ୍ରାଥମିକ ହସ୍ପିଟାଲକୁ ଯାଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଔଷଧ ଦିଆଯାଇଥିଲା, କିନ୍ତୁ ଆଇ ଡ୍ରପ୍ ବଦଳରେ ଫାର୍ମାସିଷ୍ଟ ଭୁଲବଶତଃ କାନ ଡ୍ରପ୍ ଦେଇଥିବା ଅଭିଯୋଗ ହୋଇଛି। ଘରକୁ ଫେରି ଔଷଧ ବ୍ୟବହାର କରିବା ପରେ ଆଖିରେ ପ୍ରବଳ ଜ୍ୱଳନ ଓ କଷ୍ଟ ଅନୁଭବ କରିଥିଲେ ଯୁବକ। ପରିବାର ଲୋକେ ହସ୍ପିଟାଲକୁ ଯାଇ ପ୍ରତିବାଦ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
सुबह मेरा आंख में जैसे डस्ट नहीं गिर जाता तो जलन टाइप का होता है, तो हम सोचे यहाँ से आई ड्रॉप ले लेंगे, उसके बाद क्लियर हो जाएगा। तो ये डॉक्टर को दिखाए, डॉक्टर सर सही लिखे और यह फार्मासिस्ट जो है वो लड़की उसके पास गए तो वो क्या ना आँख के जगह में वो कान का दवाई दे दिया। रात को आँख में डाले, ठीक है, आँख में डालने के बाद जैसे ही डाले, दो बूंद डाले ना, तो पूरा जलन होने लगा पूरा।
ରାଉରକେଲା ବାସନ୍ତୀ କଲୋନି ସରକାରୀ ହସ୍ପିଟାଲରେ ବଡ଼ ଅବହେଳା। ଆଖିରେ ପକାଇବାକୁ ଥିବା ଆଇ ଡ୍ରପ୍ ବଦଳରେ ରୋଗୀଙ୍କୁ ଦିଆଗଲା କାନର ଡ୍ରପ୍। ଡ୍ରପ୍ ପକାଇବା ପରେ ଆଖିରେ ଜ୍ୱଳନ ଓ ଯନ୍ତ୍ରଣା ବଢ଼ିଯିବାରୁ ଘଟଣା ସାମ୍ନାକୁ ଆସିଛି। ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି। ରାଉରକେଲାର ବାସନ୍ତୀ କଲୋନୀର ଜଣେ ବ୍ୟକ୍ତି ଆଖି ସମସ୍ୟା ନେଇ ବାସନ୍ତୀ କଲୋନୀର ସରକାରୀ ସହରାଞ୍ଚଳ ପ୍ରାଥମିକ ହସ୍ପିଟାଲକୁ ଯାଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ଔଷଧ ଦିଆଯାଇଥିଲା, କିନ୍ତୁ ଆଇ ଡ୍ରପ୍ ବଦଳରେ ଫାର୍ମାସିଷ୍ଟ ଭୁଲବଶତଃ କାନ ଡ୍ରପ୍ ଦେଇଥିବା ଅଭିଯୋଗ ହୋଇଛି। ଘରକୁ ଫେରି ଔଷଧ ବ୍ୟବହାର କରିବା ପରେ ଆଖିରେ ପ୍ରବଳ ଜ୍ୱଳନ ଓ କଷ୍ଟ ଅନୁଭବ କରିଥିଲେ ଯୁବକ। ପରିବାର ଲୋକେ ହସ୍ପିଟାଲକୁ ଯାଇ ପ୍ରତିବାଦ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
सुबह मेरा आंख में जैसे डस्ट नहीं गिर जाता तो जलन टाइप का होता है, तो हम सोचे यहाँ से आई ड्रॉप ले लेंगे, उसके बाद क्लियर हो जाएगा। तो ये डॉक्टर को दिखाए, डॉक्टर सर सही लिखे और यह फार्मासिस्ट जो है वो लड़की उसके पास गए तो वो क्या ना आँख के जगह में वो कान का दवाई दे दिया। रात को आँख में डाले, ठीक है, आँख में डालने के बाद जैसे ही डाले, दो बूंद डाले ना, तो पूरा जलन होने लगा पूरा।